31 ବର୍ଷର କରଜ ସୁଝିବାକୁ 1200 କିଲୋମିଟରର ଯାତ୍ରା। ଗୁଗଲ ମ୍ୟାପ୍ ଓ ଏଆଇ ସାହାଯ୍ୟରେ ଫେରାଇଲେ 25,000 ଟଙ୍କା। ଟେକ୍ନୋଲୋଜି ସାଜିଲା ସାରଥୀ, ସାଙ୍ଗକୁ ଦେଖି କାନ୍ଦି ପକାଇଲେ ପୂରା ପରିବାର। ସଚ୍ଚୋଟତାର ଅନନ୍ୟ ଉଦାହରଣ। 31 ବର୍ଷ ତଳର କରଜ ସୁଝିବାକୁ ଗୁଗଲ ମ୍ୟାପ୍ ଓ ଏଆଇ ସାହାଯ୍ୟରେ 1200 କିଲୋମିଟର ଯାତ୍ରା କଲେ ବୃଦ୍ଧ ଜଣକ। ନେଇଥିଲେ 1000 ଟଙ୍କା, ଫେରାଇଲେ 25,000। 31 ବର୍ଷ ତଳେ ଜଣେ ସହକର୍ମୀଙ୍କଠୁ ନେଇଥିବା ଋଣ ସୁଝିବା ପାଇଁ କେରଳର ଜଣେ ବ୍ୟକ୍ତି ଗୁଗଲ ମ୍ୟାପ୍ ଏବଂ ଗୁଗଲ ଜେମିନି ଏଆଇର ସାହାଯ୍ୟ ନେଇ ପ୍ରାୟ 1200 କିଲୋମିଟର ଦୂର ଯାତ୍ରା କରିଛନ୍ତି। ଏହି ସଚ୍ଚୋଟ ବ୍ୟକ୍ତି ଜଣକ ହେଉଛନ୍ତି କେରଳର ପାଲକାଡ ନିବାସୀ ମହମ୍ମଦ ଇସ୍ମାଇଲ। 90 ଦଶକର ପ୍ରାରମ୍ଭରେ ମହମ୍ମଦ ଇସ୍ମାଇଲ ଏବଂ ତେଲେଙ୍ଗାନା ଜଗତିଆଲ ଜିଲ୍ଲାର ଧର୍ମପୁରୀ ନିବାସୀ ଏଡଲା ଲାଚନା ସାଉଦି ଆରବର ଏକ ନିର୍ମାଣାଧୀନ କମ୍ପାନୀରେ ଏକାଠି କାମ କରୁଥିଲେ। ସେହି ସମୟରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଇସ୍ମାଇଲଙ୍କୁ ଲାଚନା ବିନା କୌଣସି ଦ୍ୱିଧାରେ 3000 ସାଉଦି ରିଆଲ ବା 25,000 ଟଙ୍କା ସାହାଯ୍ୟ କରିଥିଲେ। କିଛିଦିନ ପରେ ଉଭୟ ନିଜ ନିଜ ସ୍ୱଦେଶକୁ ଫେରି ଆସିଥିଲେ ଏବଂ ମୋବାଇଲ ଫୋନ୍ ନଥିବା କାରଣରୁ ପରସ୍ପର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଲାଚନା ଏହି ଟଙ୍କା କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ ଆଉ ସବୁବେଳେ ବ୍ୟାକୁଳ ହୋଇଥିଲେ। ତେବେ ବହୁ ବର୍ଷ ଧରି ଖୋଜାଖୋଜି କରିବା ପରେ ମଧ୍ୟ ଇସ୍ମାଇଲ ନିଜ ବନ୍ଧୁଙ୍କ ଠିକଣା ପାଇପାରିନଥିଲେ। ତାଙ୍କ ପାଖରେ କେବଳ ଗୋଟିଏ ସୂଚନା ଥିଲା ଯେ ଲାଚନା ତେଲେଙ୍ଗାନାର ଧର୍ମପୁରୀ ଅଞ୍ଚଳର ବାସିନ୍ଦା। ଶେଷରେ ସେ ଆଧୁନିକ ଜ୍ଞାନକୌଶଳର ସାହାଯ୍ୟ ନେଇଥିଲେ। ସେ ଗୁଗଲ ମ୍ୟାପ୍ ଏବଂ ଗୁଗଲ ଜେମିନି ଏଆଇ ବ୍ୟବହାର କରି ଧର୍ମପୁରୀ ଅଞ୍ଚଳର ସଠିକ୍ ଭୌଗୋଳିକ ସ୍ଥିତି ଏବଂ ମାର୍ଗ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଏହାପରେ ସେ କେରଳର ପାଲକାଡରୁ ବାହାରି ହାଇଦ୍ରାବାଦ ଦେଇ ପ୍ରାୟ 1200 କିଲୋମିଟର ଯାତ୍ରା କରି ଜଗତ୍ୟାଲ ଜିଲ୍ଲାର ଧର୍ମପୁରୀ ଗାଁରେ ପହଞ୍ଚିଥିଲେ। ତେବେ ଧର୍ମପୁରୀରେ ପହଞ୍ଚି ଲୋକଙ୍କୁ ପଚାରି ଇସ୍ମାଇଲ ଶେଷରେ ଲାଚନାଙ୍କ ଘରେ ଖୋଜି ଖୋଜି ପହଞ୍ଚିଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ସେ ଜାଣିବାକୁ ପାଇଲେ ଯେ ଲାଚନା ପୁଣି ଥରେ କାମ କରିବା ପାଇଁ ସାଉଦି ଆରବ ଚାଲିଯାଇଛନ୍ତି। ଏହାପରେ ଲାଚନାଙ୍କ ପରିବାର ଲୋକେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ମାଧ୍ୟମରେ ଉଭୟଙ୍କୁ କଥା କରାଇଥିଲେ। ଆଉ 31 ବର୍ଷ ପରେ ମଧ୍ୟ ଲାଚନା ନିଜ ପୁରୁଣା ବନ୍ଧୁଙ୍କୁ ଚିହ୍ନି ପାରିଥିଲେ। ଇସ୍ମାଇଲ ସାଉଦିରେ ନେଇଥିବା ଋଣ ବିଷୟରେ ମନେ ପକାଇ ଦେଇଥିଲେ ଏବଂ ତତ୍କାଳୀନ ମୂଲ୍ୟ ଅନୁସାରେ ଫୋନ୍ପେ ମାଧ୍ୟମରେ ଲାଚନାଙ୍କ ପରିବାରକୁ 25,000 ଟଙ୍କା ପରିଶୋଧ କରିଥିଲେ। ତେବେ ଇସ୍ମାଇଲଙ୍କ ଏଭଳି ସଚୋଟତା ଦେଖି ଲାଚନାଙ୍କ ପରିବାର ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲା। ଲାଚନାଙ୍କ ପୁଅ ଅଭିଳାଷ କହିଛନ୍ତି, ଆମେ ତାଙ୍କର ଏହି ନିଷ୍ଠା ଦେଖି ଚକିତ ହୋଇଯାଇଛୁ। ସେ ଯେତେବେଳେ ମୋ ବାପାଙ୍କଠାରୁ ଧାର ନେଇଥିଲେ, ସେତେବେଳେ ମୋର ଜନ୍ମ ମଧ୍ୟ ହୋଇନଥିଲା। ଲାଚନାଙ୍କ ପତ୍ନୀ ଗଙ୍ଗାବା ମଧ୍ୟ ଇସ୍ମାଇଲଙ୍କୁ ଧନ୍ୟବାଦ ଜଣାଇବା ସହ ସାଉଦିରେ ସାଦରରେ ମଧ୍ୟାହ୍ନ ଭୋଜନ ଦେଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।